ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ବହୁମୂଲ୍ୟ ରକ୍ତରେ କିଣାଯାଇଥିବା ପବିତ୍ର ଲୋକମାନେ, ଆଜିର ମଧ୍ୟ ଏକ ଗୋଟେ ପ୍ରଶ୍ନ ଉପରେ ଆମେ ଚିନ୍ତା କରିବା। ଜଣେ ଭାଇ ପ୍ରଶ୍ନ ପଚାରିଛନ୍ତି, କ'ଣ ଆମେ ଜୋତା ପିନ୍ଧିକି ପ୍ରାର୍ଥନା କରିପାରିବା କି? ଆଉ ସେଇ ଭାଇ ଯାତ୍ରା ପୁସ୍ତକ 3 ପର୍ବ 2 ଟୁ 5 ପଦ ଅନୁସାରେ ଏହି ପ୍ରଶ୍ନ କରିଛନ୍ତି। ଆସୁ ଆମେ ଦେଖିବା ଏଇ ଯାତ୍ରା ପୁସ୍ତକ 3 ପର୍ବ 2ରୁ 5ରେ କ'ଣ ଲେଖାଯାଏ। ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ତହୁଁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଆଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାହାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ସେ ଭାଇଙ୍କର ପ୍ରଶ୍ନ କି ଏଇ ପଦପର୍ବ ଅନୁସାରେ କ'ଣ ଆମେ ଜୋତା ପିନ୍ଧି ପ୍ରାର୍ଥନା କରିପାରିବା କି? ମୋର ପ୍ରଶ୍ନ, ଏବେ ପରମେଶ୍ୱର ଆପଣଙ୍କ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ପରମେଶ୍ୱର ଆପଣଙ୍କର ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ନିଶ୍ଚୟ ଆପଣ କହିବେ ପରମେଶ୍ୱର ଆମ ଭିତରେ ଅଛନ୍ତି। ଦ୍ୱିତୀୟରେ, ଆପଣ ପରମେଶ୍ୱରଙ୍କୁ ନେଇକି ଚାଲୁଛନ୍ତି ନା ରଖିକି ଚାଲୁଛନ୍ତି? ଯେତେବେଳେ ଆପଣ ଯାତ୍ରା କରୁଛନ୍ତି କିମ୍ବା କୌଣସି ସ୍ଥାନକୁ ଆପଣ ଯାଉଛନ୍ତି, ସେତେବେଳେ ପରମେଶ୍ୱରଙ୍କୁ ଆପଣ ନେଇକି ଚାଲୁଛନ୍ତି ନା ପରମେଶ୍ୱରଙ୍କୁ ଆପଣ କୌଣସି ଏକ ଜାଗାରେ ରଖିକି ଚାଲୁଛନ୍ତି? ନିଶ୍ଚୟ ଆପଣ କହିବେ ପରମେଶ୍ୱରଙ୍କୁ ନେଇକି ଚାଲୁଅଛି। ଯେତେବେଳେ ଆମେ ଜୋତା ପିନ୍ଧିକି ଚାଲୁଛୁ, ପରମେଶ୍ୱର ଆମ କ'ଣ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ଯେତେବେଳେ ଆମେ ଜୋତା ପିନ୍ଧିକି ଯାତ୍ରା କରୁଛୁ, ପରମେଶ୍ୱର ଆମ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି? ନିଶ୍ଚୟ ଆପଣ କହିବେ କି ପରମେଶ୍ୱର ଆମ ଭିତରେ ଅଛନ୍ତି। ପୁରାତନ ନିୟମରେ ପରମେଶ୍ୱର ବାହାରେ ଥିଲେ। ସମାଗମ ତମ୍ବୁ ଯେତେବେଳେ ସାକ୍ଷ୍ୟ ସିନ୍ଧୁକ ସେମାନେ ବୋହି ନେଉଥିଲେ, ପରମେଶ୍ୱର ଉପସ୍ଥିତି ସେମାନଙ୍କ ସହିତ ଯାତ୍ରା କରୁଥିଲା। କିନ୍ତୁ ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବା ଦ୍ୱାରା, ପବିତ୍ର ଆତ୍ମା ଆମେ ପାଇବା ଦ୍ୱାରା ପରମେଶ୍ୱର ଆମ ଭିତରକୁ ଆସିଲେ, ଆମ ଅନ୍ତର ମଧ୍ୟରେ ରହିଲେ। ଆମେ ଯାତ୍ରା କରୁ କିମ୍ବା ଶୋଇଥାଉ କିମ୍ବା ଉଠିଥାଉ, ଯେକୌଣସି କର୍ମ କରୁଥାଉ, ପରମେଶ୍ୱର ଆମ ଭିତରେ ଅଛନ୍ତି, ଭିତରେ ଅଛନ୍ତି। ଆପଣ ରାସ୍ତାରେ ଚାଲୁ ଚାଲୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ। ଆମେ ବେଳେବେଳେ ରାସ୍ତାରେ ଯାତ୍ରା କରୁଥିବା ସମୟରେ, ଗାଡ଼ି ଚଲାଉଥିବା ସମୟରେ, ସାଇକେଲରେ ଯାଉଥିବା ସମୟରେ, ବସ୍ରେ ବସିଥିବା ସମୟରେ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଆଉ ଧନ୍ୟବାଦ ଦେଉଛୁ। ତେବେ ଜୋତା କାଢ଼ିକି ଧନ୍ୟବାଦ ଦେଉଛୁ ନା ଜୋତା ପିନ୍ଧିକି ଧନ୍ୟବାଦ ଦେଉଛୁ? ନିଶ୍ଚୟ ଆମେ ଗାଡ଼ିରେ ବସିଥିବା ସମୟରେ, ଗାଡ଼ିରେ ବାଇକ୍ରେ ଯାଉଥିବା ସମୟରେ ଜୋତା ପିନ୍ଧିକି ହିଁ ଧନ୍ୟବାଦ ଦେଉଛୁ। ପରମେଶ୍ୱର ମୋର ପ୍ରିୟମାନେ ପୁରାତନ ନିୟମରେ ବାହାରେ ଥିଲେ, ମାତ୍ର ନୂତନ ନିୟମରେ ଏବେ ଆମ ଭିତରେ ଅଛନ୍ତି। ମୋଶାଙ୍କ ସମୟରେ ଭିନ୍ନ ଥିଲା, ଏବେ ଭିନ୍ନ ଅଟେ। ପରମେଶ୍ୱର କହିବେ ଜୋତା ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ। କ'ଣ ପାଇଁ? ଯେହେତୁ ଏବେ ପରମେଶ୍ୱର ଆମ ଭିତରେ ଅଛନ୍ତି। ମୁଁ ସବୁ ଜାଗାରେ ପ୍ରଥମ କରିନ୍ଥୀୟ 3:16 ଲେଖାଯାଏ, ଆପଣମାନେ କି ଜାଣିନାହାନ୍ତି ଆପଣମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର? ଆପଣ 24 ଘଣ୍ଟା ପ୍ରାର୍ଥନା କରିପାରିବେ, ଘରେ ପ୍ରାର୍ଥନା କରିବେ, ବାହାରେ ପ୍ରାର୍ଥନା କରିପାରିବେ, ରାସ୍ତାରେ ଯାଉଥିବା ସମୟରେ ପ୍ରାର୍ଥନା କରିବେ, ଅଫିସରେ ପ୍ରାର୍ଥନା କରିପାରିବେ, ବାଥରୁମରେ ପ୍ରାର୍ଥନା କରିବେ, ସବୁ ଜାଗାରେ। ଯଦି ଆପଣ କହିବେ କି କ'ଣ ଆମେ ଜୋତା ପିନ୍ଧିକି ପ୍ରାର୍ଥନା କରିପାରିବା କି, ନିଶ୍ଚୟ ମୁଁ କହିବି କି ଯେହେତୁ ଏବେ ସର୍ବଦା ପରମେଶ୍ୱର ନେଇକି ଆମେ ଯାଉଛୁ, ଆମ ଭିତରେ ପରମେଶ୍ୱର ଅଛନ୍ତି। ଯଦି ଆପଣ କହିବେ ଜୋତା ପିନ୍ଧିକି ପ୍ରାର୍ଥନା କରିପାରିବା ନାହିଁ, ତାର ତ ଆପଣ ଜୋତା ସମ୍ପୂର୍ଣ୍ଣ ପିନ୍ଧିବେ ନାହିଁ, ଯେହେତୁ ଆପଣଙ୍କ ଭିତରେ ପରମେଶ୍ୱର ଅଛନ୍ତି। ତେବେ କ୍ୱେଶ୍ଚିନ୍ ଆପଣ କରିବେ, ତେବେ ଆମେ ଚର୍ଚ୍ଚକୁ କ'ଣ ପାଇଁ ଜୋତା ଖୋଲିକି ଭିତରେ ପଶୁ? ମୋର ପ୍ରିୟମାନେ, ହେଇପାରେ ଓଡ଼ିଶାର ଚର୍ଚ୍ଚ ଗୁଡ଼ାକରେ ଆମେ ଜୋତା ବାହାରେ ରଖିକି ଭିତରକୁ ଏଥିପାଇଁ ଯାଉ, କାରଣ ଚର୍ଚ୍ଚ ଭିତରକୁ ବାହାରର ମଇଳା ଆବର୍ଜନା, ଜୋତାରେ କୌଣସି ବା ଆଉ ଲାଗିଥିବ ଆବର୍ଜନା, ତା ଚର୍ଚ୍ଚ ଭିତରକୁ ନ ଯାଉ। ସେଥିପାଇଁ ଆମେ ଜୋତା ବାହାରେ ରଖିକି ଆମେ ଚର୍ଚ୍ଚ ଭିତରକୁ ଯାଉଛୁ। ଯଦି ଆପଣ ଆଉ ଏଇ ଭାରତ ବର୍ଷର ଚର୍ଚ୍ଚ ଗୁଡ଼ାକ ଛାଡ଼ିକି ବାହାରକୁ ଯିବେ, ଆମେରିକା, ଇଂଲଣ୍ଡ, ଭିନ୍ନ ଭିନ୍ନ ଦେଶ ଗୁଡ଼ାକରେ, ସେଇ ଜାଗାରେ ପ୍ରଭୁଙ୍କ ମହାନ ମହାନ ଦାସମାନେ ଜୋତା ପିନ୍ଧିକି ପୁଲପିଟକୁ ଯାଆନ୍ତି, କାରଣ ସେଇ ଘରେ ପରମେଶ୍ୱର ନାହାନ୍ତି। ହଁ, ଯଦି ଆଜି ଆପଣ ଚର୍ଚ୍ଚ ଘରେ ପ୍ରାର୍ଥନା କରୁଛନ୍ତି, ତ ଆପଣଙ୍କର ଉପସ୍ଥିତି, ଆପଣଙ୍କ ପ୍ରବେଶ କରିବା ଯୋଗୁଁ ପରମେଶ୍ୱର ଉପସ୍ଥିତି ସେହି ଜାଗାରେ ହେଉଛି। ଯଦି ଆପଣ କାଲିକୁ ଗୋଟେ ଗଛ ତଳେ ପ୍ରାର୍ଥନା କରିବେ, ଆଉ ସେଇ ମଣ୍ଡଳୀ ଗୃହ ବା ଚର୍ଚ୍ଚ ଘର ସେଟା ଖାଲି ପଡ଼ିଲା, ଆଉ ସେଟା ପରମେଶ୍ୱର ନାହାନ୍ତି, ପରମେଶ୍ୱର ଆପଣଙ୍କ ସହିତ ଗୋଟେ ଗଛ ତଳକୁ ଗଲେ। କାଲି ଆପଣ କେଉଁ ପ୍ରାନ୍ତରରେ ପ୍ରାର୍ଥନା କରିବେ, ପରମେଶ୍ୱର ସେଠାରେ ଆପଣଙ୍କ ସହିତ ଅଛନ୍ତି। ଯେହେତୁ ନୂତନ ନିୟମରେ ଆମେ ସମ୍ପୂର୍ଣ୍ଣ ପରମେଶ୍ୱରକୁ ନେଇକି ଯାଉଛୁ, ନେଇକି ଯାଉଛୁ, ନେଇକି ଯାଉଛୁ। ସେଥିପାଇଁ ମୁଁ କହିଲି କି ଆଉ ପରମେଶ୍ୱର ଆମ ସହିତ ଅଛନ୍ତି। ଆପଣ ଜୋତା ପିନ୍ଧିକି ପ୍ରାର୍ଥନା କରିପାରିବେ, ଚାହିଁଲେ ଆପଣ ଜୋତା ଖୋଲିକି ପ୍ରାର୍ଥନା କରିପାରିବେ। ତ ଏମିତି କୌଣସି ନିୟମ ନାହିଁ କି ଆପଣ ଜୋତା ପିନ୍ଧିକି ପ୍ରାର୍ଥନା କରିପାରିବେ ନାହିଁ। ଯେହେତୁ ମୋଶାଙ୍କୁ ପରମେଶ୍ୱର ଏଥିପାଇଁ କହିଲେ, ପୁରାତନ ନିୟମରେ ପରମେଶ୍ୱର ବାହାରେ ଥିଲେ, ବାହାରେ ଥିଲେ। ସେଥିପାଇଁ ଯେତେବେଳେ କି ପରମେଶ୍ୱର ଗୋଟେ ମୋଶାଙ୍କ କଥା କହିବା ପାଇଁ ଚାହୁଁଛନ୍ତି, ଏକ ଦର୍ଶନ ଦେଇକି ଆଉ କହିଲେ, ଏଇଟା ପବିତ୍ର ଭୂମି, ତୁମେ ଆପଣ ଜୋତା ଖୋଲିକି ବାହାରେ ରଖିକି ମୋ ପାଖକୁ ତୁମେ ଆସ। କିନ୍ତୁ ନୂତନ ନିୟମରେ ପରମେଶ୍ୱର ଆମ ଭିତରେ ଅଛନ୍ତି। ଯୀଶୁ କହିଲେ, ମୁଁ ଯାଉଅଛି, ମୋ ଯିବାରେ ତୁମର ମଙ୍ଗଳ ହେବ, ମୁଁ ତୁମଙ୍କ ନିମନ୍ତେ ଏକ ସାହାଯ୍ୟକାରୀ ଆତ୍ମା ପଠାଇବି। ଆହୁରି ମଧ୍ୟ କହିଲେ ଆଉ ପ୍ରେରିତ ପୁସ୍ତକରେ 1:8ରେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମା, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ଆତ୍ମା ପରମେଶ୍ୱର। ଏବେ ଆମ ସହିତ ଆତ୍ମା ପରମେଶ୍ୱର ଅଛନ୍ତି। ସେଥିପାଇଁ ମଣ୍ଡଳୀକୁ ଏଥିପାଇଁ ଆମେ ଜୋତା ବାହାରେ ରଖିକି ଯାଉ, କାରଣ ଆମ ସାଇଟ୍ର ମଣ୍ଡଳୀ ଗୁଡ଼ାକ ଛୋଟ ମଣ୍ଡଳୀ, ପୁଣି ଆମେ ଗାଁ ଗଣ୍ଡାରୁ ଯାଇଥାଉ, କାଦୁଅ ପାଦୁଅ ହେଇକି ଯାଇଥାଉ, ଯେମିତି ମଣ୍ଡଳୀ ଭିତରକୁ କୌଣସି ମଇଳା ଆବର୍ଜନା ନଯାଏ, ସେଥିପାଇଁ ଆମେ ଜୋତା ଖୋଲିକି ଯାଉ। କିନ୍ତୁ ପରମେଶ୍ୱର ବାଇବେଲରେ କହିନାହାନ୍ତି କି ତୁମେ ଆଉ ନୂତନ ନିୟମରେ ଜୋତା ପିନ୍ଧିକି ପ୍ରାର୍ଥନା କରିପାରିବ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବକ୍ସକୁ ଯାଇ ପ୍ରଶ୍ନ କରନ୍ତୁ। ପ୍ରଭୁ ଯେତିକି ଜ୍ଞାନ ଦେବେ, ଆମେ ଆପଣଙ୍କୁ ସେତିକି ଆଉ ସେ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଜଣାଇବା ପାଇଁ ଚେଷ୍ଟା କରିବୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।